ଭୁବନେଶ୍ୱରର ସୁନ୍ଦରପଦାରେ ଥିବା ନ୍ୟୁଟନ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟର ବାର୍ଷିକ ଉତ୍ସବ ନ୍ୟୁଟନ ଫେଷ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ବିଜେଡି ନେତା ମନ୍ମଥ ରାଉତରାୟ, କେନ୍ଦୁଝର କେନ୍ଦୁଜିଆଣି ସ୍ୱରସ୍ବତୀ ମନ୍ଦିର ପ୍ରଧାନ ଶିକ୍ଷକ ପର୍ଶୁରାମ ମହନ୍ତ, ଇଣ୍ଡସ କଲେଜର ନିର୍ଦ୍ଦେଶିକା ପ୍ରସନ୍ନା ପତି ଅତିଥି ଭାବରେ ଯୋଗ ଦେଇଥିଲେ। ନ୍ୟୁଟନ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟର ନିର୍ଦ୍ଦେଶକ ଡକ୍ଟର କେସି ମହାନ୍ତି ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଏଠାରେ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବା ସହିତ କିଭଳି ଉତ୍ତମ ସଂସ୍କାର ପାଇବେ, ସ୍କୁଲ ଓ କଲେଜରେ ଶିକ୍ଷକମାନେ ସଦା ଚେଷ୍ଟିତ ବୋଲି କହିଥିଲେ କେସି ମହାନ୍ତି। ପାଠ ସହିତ ଖେଳକୁଦ, ମନୋରଞ୍ଜନର ଆବଶ୍ୟକତା ରହିଛି। ବାର୍ଷିକୋତ୍ସବରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନ୍ୟୁଟନ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟର କଲେଜ ପ୍ରିନ୍ସିପାଲ ମହେଶ୍ୱର ସ୍ୱାଇଁ ଓ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଭଦ୍ରଶିଳା ପଣ୍ଡାଙ୍କ ସମେତ ଅଭିଭାବକମାନେ ଉପସ୍ଥିତ ଥିଲେ।
ନ୍ୟୁଟନ ଫେଷ୍ଟ ହେଉଛି ନ୍ୟୁଟନ ପବ୍ଲିକ ସ୍କୁଲ ଏବଂ Newton College of Science and Technology, ଏ ଦୁଇଟା ଅନୁଷ୍ଠାନର ଆନୁଆଲ୍ ଡେ ଫଙ୍କସନ୍। ବିଗତ 2 ଦିନ ଧରି ଏହା ଅନୁଷ୍ଠିତ ହେଇ ଆସୁଅଛି, ଗତକାଲି ଏବଂ ଆଜି। ପିଲାମାନଙ୍କ ପ୍ରତିଭାକୁ ଚିହ୍ନଟ କରି ସେମାନଙ୍କୁ ଉପଯୁକ୍ତ ପୁରସ୍କାର ଓ ପ୍ରୋତ୍ସାହନ ଦିଆଯାଏ।